ଦେଶରେ ଟିକାର ଅଭାବ ନାହିଁ, ଭ୍ୟାକ୍ସିନ୍ ଅଭାବ ନେଇ ଯେଉଁ ଗୁଜବ ହେଉଛି ତାହାର ସତ୍ୟତା ନାହିଁ। ରାଜ୍ୟକୁ ଏପର୍ଯ୍ୟନ୍ତ 43 ଲକ୍ଷ କୋଭିଡ ଟିକା ଆସିଛି। ଭାରତବର୍ଷରେ ଆଜିର ଦିନରେ ଯେତିକି ଟିକା ଲାଗିବାର ଅପେକ୍ଷା ଅଛି, ଅବଶ୍ୟ ସେତିକି ଟିକା ଉତ୍ପାଦନ ହୋଇନାହିଁ। ସଠିକ୍ ତଥ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ଟିକାକୁ ନେଇ କୌଣସି ଭ୍ରାନ୍ତ ଭାବନା ତିଆରି କରନ୍ତୁ ନାହିଁ। ଗତବର୍ଷ ଆମେ ବିନା ଟିକାରେ କରୋନାର ମୁକାବିଲା କରିଥିଲୁ। ଏ ବର୍ଷ ଆମ ପାଖରେ ଟିକା ଅଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତେ ଟିକା ଉତ୍ସବରେ ସାମିଲ ହେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତବର୍ଷରେ ମୋଟ 11 କୋଟି ଟୀକା ବଜାରକୁ ଆସିଛି। ଆମ ରାଜ୍ୟରେ ତା ଭିତରୁ 43 ଲକ୍ଷ ଟୀକା ଆମ ରାଜ୍ୟକୁ ଆସିଛି। ଯଦି ତୁଳନା କରିବେ, ଆମ ପ୍ରତି କୌଣସି ଟୀକାର ଅଭାବ ନାହିଁ ନା କୌଣସି। ହଁ, ଯେତିକି ଅଛି ଅପେକ୍ଷା, ଯେତିକି ଲୋକଙ୍କୁ ଲାଗିବାର ଦରକାର, ସେ ତୁଳନାରେ ଭାରତର ଯେତିକି ଉତ୍ପାଦନ ସେ ଅନୁସାରେ ଆଜି କମ୍ ପଡ଼ୁଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ସଠିକ କଥାକୁ ପହଞ୍ଚେଇବା, ଅଯଥା ଭ୍ରାନ୍ତି ତିଆରି।